ଗଜା ହେଇଗଲାଣି, ଗଜା ହେଇଗଲାଣି ଧାନ। ସବୁ ଧାନ ଆଦାୟ ହେଇପାରୁନି, ପ୍ରାୟ ଧାନ ନଷ୍ଟ ହେଇଯାଉଛି, ପାଣିରେ ବୁଡ଼ି ରହିଛି। ଆଉ ତାକୁ କେମିତି ଆଦାୟ କରାଯିବ? ଧାନ ଦେଖ, ପୁରା ସବୁ ବୁଡ଼ିକି ରହିଛି ପାଣିରେ, ସବୁ ଧାନ ପାଣି ଭିତରେ।
पानी में काट सकता है ये।
पानी में कौन काट सकता है?
ये चेन वाला।
चेन वाला। और जो व्हील वाला?
वो फंस जाएगा।
फंस जाएगा।
पाएगा।
ଭାଇ ଦେଖ, ମାନେ ହାତ ଛାଡ଼ି ଚଲାଉଛନ୍ତି। ଭାଇ ଆମର ପୁରା ହାତ ଛାଡ଼ି ଚଲାଉଛନ୍ତି। ଦେଖ, ମାନେ କାଦୁଅରେ କୋଉ ଭଳିଆ କାଟୁଛି ମେସିନ୍। ଏ ଧାନ ପୁରା ଶୋଇ ରହିଛି, ମାନେ କ'ଣ ତାକୁ କାଟିବ ମୁଁ ଯେ ବୁଝିପାରୁନି। ଦେଖନ୍ତୁ କୋଉ ଟାଇପ୍ର କାଟୁଛି। ଭାଇ ଆମର ଆଣିଛନ୍ତି, ଗାଈ ଚରଉଛନ୍ତି, ତାଙ୍କୁ ପଚାରେ ଧାନ ତମର କେତେ କ'ଣ ଧାନ ନଷ୍ଟ ହେଇଛି?
ମୋର ଏକର ଜମି ନଷ୍ଟ ହେଇଛି।
ମାନେ ଇଏ କ'ଣ ସରକାର ଲାଗୁଛି, 5 ବର୍ଷିଆ ସରକାର ନା କ'ଣ?
ରାମ ତେରି ଗଙ୍ଗା ମିଲି, ଏ ସରକାର କାହିଁ ଭଲ ଜଣା ଯାଉନି।
ଲାଗୁନି, 5 ବର୍ଷିଆ ସରକାର ଭଳିଆ ଲାଗୁଛି।
ଲାଗୁଛି।
କ'ଣ କିଛି କ୍ଷତିପୂରଣ ବାବଦରେ ଗଭର୍ଣ୍ଣମେଣ୍ଟକୁ ଜଣେଇଲେଣି?
ଜଣେଇଲେ କିଛି ମିଳୁନି, ଆଉ କ'ଣ ଜଣେଇବୁ?
ମୋହନ ମାଝୀ ଆଉ ନବୀନ ପଟ୍ଟନାୟକ ଆସିକି ବିଲ ମୁଣ୍ଡରେ ଦେଖୁଛନ୍ତି ଚାଷୀଙ୍କର କ'ଣ ହେଇଛି, ଡାଇରେକ୍ଟ ପଇସା ସେଇଠି ଦେଇଯାଉଛନ୍ତି। ଆମ ଗାଁକୁ ଆଇଲେଣି?
ନା, ଆମ ଗାଁକୁ ଆସିନାହାନ୍ତି।
ହ୍ୟାଲୋ ହାଇ ଫ୍ରେଣ୍ଡ, ଷ୍ଟାର ସରୋଜ ବ୍ଲଗ୍ସର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ବର୍ତ୍ତମାନ ମୁଁ ଗାଁରେ ଅଛି, ଆଉ ଆପଣ ତ ଜାଣିଥିବେ ବର୍ଷାରେ ପୁରା ଧାନ କୋଳିଆ ପାଣିରେ ବୁଡ଼ି ସବୁ ନଷ୍ଟ ହେଇଯାଇଛି। ତ ଆମର ଏଇ ଧାନ କଟା ହେଉଛି ସେପଟରେ, ତ ଯିବା ଚାଲନ୍ତୁ ଦେଖିବା କ'ଣ କେମିତି ଧାନ ପାଣିରେ କେତେ ବୁଡ଼ି ରହି ନଷ୍ଟ ହେଇଛି ଆଉ କେତେ କ'ଣ କଟା ହେଉଛି। ଆମର ଦୋଳଗଠ ରହିଲା, ଆମର ଦୋଳ ଗୋବିନ୍ଦଙ୍କ ମନ୍ଦିର। ଏପଟେ ଦେଖନ୍ତୁ ସବୁ ମେସିନ୍ ଥୁଆ ହେଇଛି, ଧାନ କଟା ମେସିନ୍ ଏଠି ଥୁଆ ହେଇଛି। ଆଉ ଆମର ଏଇ ସେଇପଟରେ କଟା ହେଉଛି। ଦେଖନ୍ତୁ ଏଠି ଧାନ ସବୁ ଶୋଇ ରହିଛି ଗଛ। ଏଠି ପାଣିରେ, ପାଣି ଭିତରେ ପଡ଼ି ରହିଛି, ଗଜା ହେଇଗଲାଣି, ଗଜା ହେଇଗଲାଣି ଧାନ। ସବୁ ଧାନ ଆଦାୟ ହେଇପାରୁନି, ପ୍ରାୟ ଧାନ ନଷ୍ଟ ହେଇଯାଉଛି, ପାଣିରେ ବୁଡ଼ି ରହିଛି। ଆଉ ତାକୁ କେମିତି ଆଦାୟ କରାଯିବ? ଅଧେ ଧାନ ଗଜା ହେଇଗଲାଣି। ଧାନ ଦେଖ, ପୁରା ସବୁ ବୁଡ଼ିକି ରହିଛି ପାଣିରେ, ସବୁ ଧାନ ପାଣି ଭିତରେ। ଏପଟେ ଦେଖନ୍ତୁ କୋଳା ସବୁ ପାଣିରେ ପଡ଼ି ରହିଛି, ଧାନ ପ୍ରାୟ ସବୁ ନଷ୍ଟ ହେଇଯାଇଛି। ଏସବୁ ଧାନ କଟା ହେଇଛି। ଏ ଯେଉଁ ମେସିନ୍ ଦେଖୁଛନ୍ତି, ମାନେ ଦୁଇ ପ୍ରକାର ମେସିନ୍ ଆସିଛି। ଯେଉଁ ଚକା ଅଛି, ହ୍ୱିଲ୍ ଯାର ଅଛି, ସେ ଚକା ପୁରା ଗଳି ଯାଉଛି, ସେଥିରେ ମାନେ ଧାନ କାଟି ପାଇଲାନି। ବାପା କହୁଛନ୍ତି ମାନେ ଚକା ପଶିଗଲା ଆଉ କାଟି ପାଇଲାନି। ତେଣୁ ଇଏ ଯେଉଁ ଚେନ୍ ପୁଲି ଟାଇପ୍ର ଅଛି, ଇଏ ମୁଁ ତ ଜାଣିନି, ବେଶୀ ନଲେଜ୍ ନାହିଁ ତା ଉପରେ। ଏଇ ଯେଉଁ ଗାଡ଼ିଟା ମାନେ ଏଇ ଧାନ ଗୁଡ଼ାକ କାଟି ପାରୁଛି, ଯେଉଁଟା ପାଣିରେ ଶୋଇ ରହିଛି ତାକୁ କେବଳ ଏଇ ମେସିନ୍ ହିଁ କାଟିପାରିବ। ତ ଦେଖନ୍ତୁ କଟା ହେଉଛି। ସେପଟେ ଦେଖୁଛନ୍ତି ଯେଉଁ ଦେଖନ୍ତୁ ଏପଟରେ ଆଗରେ ଦେଖନ୍ତୁ ଦୁଇଟା ମେସିନ୍ ଥୁଆ ହେଇଛି ପଛପଟରେ, ସେ ମେସିନ୍ ପଶିଲାନି, ଏଇ ଗୋଟିଏ ମେସିନ୍ ହିଁ କାଟି ପାରୁଛି ଧାନ। ଦେଖନ୍ତୁ କେଉଁ ଆପଣ ଦେଖିପାରୁଥିବେ କେମିତି କ'ଣ ଧାନ ଗୁଡ଼ା ପଡ଼ିଛି ସବୁ କ୍ଷେତରେ, ପାଣି ଭିତରେ ପୁରା ସବୁ ଧାନ। ଆର କେତେ କାପାସିଟି ରହୁଛି, କେତେ ଟାଙ୍କିଟା? ଗୋଟେ କୁଇଣ୍ଟାଲ ନା କେତେ? 8 ବସ୍ତା। 8 ବସ୍ତା ପରେ 6 7 9 10 କୁଇଣ୍ଟାଲ ଭଳିଆ। टाकी का कैपेसिटी कितना है? एक 7 क्विंटल, 7 କୁଇଣ୍ଟାଲ ଧରିବ ଏକାବେଳେ। ଆଉ ମେସିନ୍ ଦେଖୁଛନ୍ତି, ଅମରାଇଙ୍କର ଆଣିଛନ୍ତି ମେସିନ୍। କ'ଣ ତାଙ୍କ ପୁଅ ଅଛି, ପଚାରେ। କେତେଟା ମେସିନ୍ ଆଣିଛ ଏଥର? ମାନେ ଏଥର ଫାଷ୍ଟ ଆଣିଛ, ଆଗରୁ ତ କେବେ ଆଣିନଥିଲ ନା ଆଗ ବର୍ଷ ଆଣିଥିଲ? 2 ବର୍ଷ ହେଲାଣି। ଏ କେଉଁଠୁ ଆସିଛି ଏ ମେସିନ୍, କେଉଁ ଷ୍ଟେଟ୍ରୁ ଆଇଛି?
ୟୁପିରୁ ହେଇଛି, ଆଉ ତିନିଟା ଛତିଶଗଡ଼ରୁ।
ତିନିଟା ଛତିଶଗଡ଼ରୁ, ଗୋଟେ ୟୁପିରୁ। ମାନେ କେଉଁ ଟାଇପ୍ର, କେତେ ପ୍ରକାର ମେସିନ୍ ଅଛି? ଏଇଟା ଚେନ୍ ପୁଲି ଅଛି ଆଉ ଗୋଟେ
ତିନିଟା ଅଛି ଟାୟାର।
ଟାୟାର ବାଲା କେତେଟା ଅଛି?
ତିନିଟା।
ଆଉ ଏ ଚେନ୍ ପୁଲି ଗୋଟିଏ?
ଦିଟା।
ଚେନ୍ ପୁଲି ଦୁଇଟା।
ଗୋଟା କାଟିକି ବର୍ଷା।
ମାନେ ଚେନ୍ ପୁଲିଟା ମାନେ ସ୍ପେଶାଲ କ'ଣ ପାଇଁ ଆଣିଛ?
କାଦୁଅ ପାଇଁ, ବର୍ଷା ହେଇଗଲା, ସେ ବଡ଼ ମେସିନ୍ ଥୁଆ ହେଇଗଲା, ସେ
ମାନେ କାଦୁଅରେ ଭଲସେ କାଟିପାରିବ। ଆଉ ଏପଟରେ ଆମର ଡ୍ରାଇଭର ଭାଇ ଅଛନ୍ତି। ये जो चेन पुली और जो व्हील वाला जो मशीन है, उसके अंदर में क्या डिफरेंस है? व्हील वाला क्या कर पाता है?
क्या?
व्हील वाला क्या कर सकता है और ये क्या कर सकता है?
ये पानी में काट सकता है ये।
पानी में कौन काट सकता है?
ये चेन वाला।
चेन वाला। और जो व्हील वाला?
वो फंस जाएगा।
फंस जाएगा।
पाएगा।
ये जो पानी है वो वो डूब जाएगा वो।
सूखा सूखा हाँ, वो रुक जाएगा।
चक्का डूब जाएगा।
जी।
तो इसलिए पानी में जो डूब कर है, इसलिए ये चेन पुली आया है।
जी।
हमारे गांव में आकर क्या लगता है, कैसा लगता है?
बहुत अच्छा लगता है।
गांव कितना बढ़िया है, क्या लोग यहाँ पर, यहाँ का लोग कैसे सब है?
भाई बंधु सब बढ़िया है सब।
खाना कैसा मिल रहा है?
खाना भी बढ़िया मिल रहा है।
उड़ीसा का खाना कैसा लग रहा है?
सही लग रहा है, जैसा भी है सब सही।
आप कहाँ से हो?
यूपी से।
यूपी में लंच में क्या खाते हो आप वहाँ पर?
रोटी।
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 यहाँ पर तो दाल चावल खाना पड़ता है यहाँ?
जी।
क्या अच्छा लगता है या?
अच्छा लगता है।
रात में रोटी मिलता है?
रात में रोटी मिलता है।
नहीं, यहाँ हमारा जो यहाँ पर लंच में कोई रोटी नहीं खाते हैं, तो इसलिए दिक्कत होता है आपको?
कोई दिक्कत नहीं है।
चल जाता है ना?
चल जाता है।
ଠିକ୍। ଏବେ ସବୁ ଆମ ବିଲ କଟାକଟି ସରିଲା, ଏବେ ସବୁ ଅଲଗା ବିଲ କଟା ହେଉଛି। ଭାଇ ଜଣେ ଯେ ଡ୍ରାଇଭର ଅଛନ୍ତି, କାଟୁଛନ୍ତି, ଚେନ୍ ପୁଲି ମେସିନ୍ ଅଛନ୍ତି, ଭାରି ଇଣ୍ଟରେଷ୍ଟେଡ଼। ସେ କିଛି କହିବେ, ତା ୟୁପି ବିଷୟରେ କିଛି କହିବେ, ତାଙ୍କୁ ପଚାରିବି। ସେ ହର୍ନ ମାରି ଡାକିଲେ କେତେବେଳୁ, ମୁଁ ତାଙ୍କୁ ପଚାରୁଥିଲି ସେ ଭାଇ ଦୁଇ ଜଣ ଭାଇଙ୍କୁ, ତେଣୁ ଆଙ୍କର ପଚାରିନି, ଏବେ ତାଙ୍କ ପାଖକୁ ଯାଉଛି। ଭାଇ ଆମର ଏଇ କାଟୁଛନ୍ତି। ଇଏ ସବୁଠାରୁ ମାନେ ଏ କ୍ଲାସ୍ ଡ୍ରାଇଭର, ଯେତେ ଡ୍ରାଇଭର ଅଛନ୍ତି। ଭାଇ କହିଲେ ସୂର୍ଯ୍ୟକିରଣ ସେପଟରୁ ପଡ଼ୁଛି, ସେଇପଟୁ ଭିଡ଼ିଓଟା କର, ଭଲ ଆସିବ। भाई, कैसा लगता है हमारे गांव में? ଆଗର ବହୁତ ପ୍ରକାର ମେସିନ୍ ଆଣିଛନ୍ତି, ଯେଉଁଗୁଡ଼ା ସବୁ ପାଣିରେ ବୁଡ଼ି ରହିଛି, ଏଇ ମେସିନ୍ କାଟୁଛି। ଆଉ ଯେଉଁଟା ଶୁଖିଲାରେ ଠିଆ ହେଇକି ରହିଥିବ, ତା ପାଇଁ ସେପଟରେ ଅଛି ମେସିନ୍ ଦୁଇଟା, ହୁଇଲ୍ ବାଲା, ସେ ମେସିନ୍ ଆସି କାଟିବ। ଚାରିଟା ମେସିନ୍ ଆଣିଛନ୍ତି ଅମର ଭାଇଙ୍କର। ଆମର ତ ସବୁ ବିଲ ସବୁ ପ୍ରାୟ କଟାକଟି ହେଇଗଲା ବୋଧେ, ମୁଁ ତ ଜାଣିନି। ତ ଆମର କ'ଣ ବିଲ କେତେ ରହିଲା, କ'ଣ କଲା, ମୁଁ ଜାଣିନି। ମୁଁ ତ ଏବେ ଭୁବନେଶ୍ୱର ଆସି ପହଞ୍ଚିଲି। ବାପା ଆସିଥିଲେ, ମେସିନ୍ ପାଖରେ ଥିଲେ, ବୋଉ ପଠେଇଲା, କହିଲା ତୁ ଯା, ବାପା ଅଛନ୍ତି, ଆଉ ତୁ ଗଲେ ବାପା ଆସିବେ ଖାଇବାକୁ। ତ ଆମର ବି ଆସିଲା ବେଳକୁ ସବୁ କଟାକଟି ସରିଗଲାଣି। ତ ବାପା ଏବେ ଗଲେ ଖାଇବାକୁ, ମୁଁ ଅଛି ଟିକେ ତାର ଭିଡ଼ିଓ ଫିଡ଼ିଓ କରୁଛି। ଆଉ ଭାଇ ସେଇପଟରେ। ଭାଇ ଦେଖ, ମାନେ ହାତ ଛାଡ଼ି ଚଲାଉଛନ୍ତି। ଭାଇ ଆମର ପୁରା ହାତ ଛାଡ଼ି ଚଲାଉଛନ୍ତି। भाई, कैसा लगता है हमारे गांव में? ମାନେ କାଦୁଅରେ କୋଉ ଭଳିଆ କାଟୁଛି ମେସିନ୍। ଏ ଧାନ ପୁରା ଶୋଇ ରହିଛି, ମାନେ କ'ଣ ତାକୁ କାଟିବ ମୁଁ ଯେ ବୁଝିପାରୁନି। ଦେଖନ୍ତୁ କୋଉ ଟାଇପ୍ର କାଟୁଛି। ଧାନ କ'ଣ ଅମଳ ହେଉଛି ମୁଁ ବି ବୁଝିପାରୁନି। ପ୍ରାୟ ପ୍ରବଳ ଧାନ ନଷ୍ଟ ହେଇଯାଉଛି, ପାଖାପାଖି 30% ଧାନ ନଷ୍ଟ ହେଇଯାଉଛି। ହୁଇଲ୍ ବାଲାଟା ଆସିଲେ ଏତେ ଏତେ ନଷ୍ଟ ହେବନି, କିନ୍ତୁ ଏ ଶୋଇ ରହିଛି, ଆଉ ତାକୁ ଧାନ କ'ଣ କରାଯିବ? ପୁରା ଧାନ ମାନେ ଶୋଇ ରହିଛି ପାଣିରେ, ପାଣିରେ ପୁରା ବୁଡ଼ିକି ରହିଛି। ଯାହା ତ ଏଠି ଗଜା ହେଲାଣି ହେଲାଣି, ତାପରେ ଆଉ କିଛି ଚଢ଼ିକିରି ନଷ୍ଟ ହେଇଯାଉଛି, ସବୁ ଅମଳ ହେଇପାରୁନି। ଆ ଟାଙ୍କି ଭିତରେ କାପାସିଟି ରହୁଛି 7 କୁଇଣ୍ଟାଲ। 7 କୁଇଣ୍ଟାଲ ଧାନ ଫୁଲ୍ ହେଇଗଲେ ତାପରେ ନେଇକି ଗାଳିବ ସେପଟରେ। ଆଉ ଆମର ଏମିତି ଆମର ବେଢ଼ା ଅଛି, ଆମ ଗାଁର ଦୋଳଗଟା ମନ୍ଦିର ଅଛି। ଆସିଲା ପଛକୁ ମାଡ଼ି। ଭାଇ ଆମର ଆଣିଛନ୍ତି, ଗାଈ ଚରଉଛନ୍ତି, ତାଙ୍କୁ ପଚାରେ ଧାନ ତମର କେତେ କ'ଣ ଧାନ ନଷ୍ଟ ହେଇଛି?
ମୋର ବା ଏକର ଜମି ନଷ୍ଟ ହେଇଛି।
ଟୋଟାଲ ଧାନ କେତେ ଅଳ୍ପ କିଛି ହେଲା?
ହଁ, ଧାନ ବା କହୁଛି ଆଣିବନି, ସବୁ ଓଦା କଚଡ଼ା ଭାସୁଛି।
ମାନେ ତମର କେତେବେଳେ ମାନେ କାଟି ଦେଇଥିଲ, ପାଣି ରହିଗଲା ନା କାଟି ନଥିଲ?
କାଟି ଦେଇଥିଲି, 15 ଗୁଣ୍ଠ ଜମି ନଷ୍ଟ।
ମାନେ ଫାଷ୍ଟ ବର୍ଷାରେ ନା ସେକେଣ୍ଡ ବର୍ଷାରେ?
ସେକେଣ୍ଡ ବର୍ଷାରେ।
ଓହୋ, ଆଚ୍ଛା, ସେଇ ସେକେଣ୍ଡ ବର୍ଷାରେ ତ ବେଶୀ ନଷ୍ଟ ହେଇଗଲା। ଆଉ ଏ ଭାଇଙ୍କର ବି ଏକରେ ବିଲ ନଷ୍ଟ। ଆଉ ଏମିତି ସବୁ ଆମ ଗାଁରେ ନଷ୍ଟ ହେଇଛି ଧାନ। ଆଉ ସେପଟରେ ଏଇ ଗୋଟେ ମେସିନ୍ ଚାଲୁଛି। ଏବେ ତ ଆମ ଗାଁର ଦେଖିଲେ କେଉଁ ଟାଇପ୍ର କ'ଣ ପାଣିରେ କେମିତି ବୁଡ଼ି ରହିଛି ଧାନ ସବୁ, କ'ଣ କେତେ ନଷ୍ଟ ହେଇଛି, କେମିତି କ'ଣ ମେସିନ୍ ଚାଲୁଛି। ତ ଫାଇନାଲି ଆମେ ଦେଖିବା ଆମ ଗାଁରେ ରେଟ୍ କ'ଣ ଅଛି ଯେଉଁ ମେସିନ୍ କାଟୁଛି, ତ ଗୁଣ୍ଠ ହିସାବ କି ଘଣ୍ଟା ହିସାବ କ'ଣ ଅଛି, ମାଲିକଙ୍କୁ ପଚାରିବା ଆଜି ଆଣିଛନ୍ତି। କ'ଣ ରେଟ୍ ଚାର୍ଟ କ'ଣ ଅଛି ଆମ ଗାଁରେ ଏବେ?
ରେଟ୍ ଅଛି 3000 ଘଣ୍ଟାକୁ।
ମାନେ ଘଣ୍ଟାକୁ 3000। ଧରାଯାଉ ଯାହାର ପାଣି ବେଶୀ ବୁଡ଼ିକି ରହିଛି, ତ ତାର ଅଧିକା ସମୟ ଲାଗୁଥିବ ବୋଧେ, ନା କ'ଣ କେମିତି?
ଯେତେ ସମୟ ଲାଗେ, ଘଣ୍ଟା କି ପଇସା ଦେବେ।
ନା, ମୁଁ କହୁଛି ଯାହାର ପାଣି ବୁଡ଼ି ରହିଥିବ ତାର ଅଧିକା ସମୟ ଲାଗୁଥିବ ନା ସେ?
ଅଧିକା ସମୟ ଲାଗୁଛି।
ମାନେ ପାଣିରେ ବୁଡ଼ି ରହିଥିଲେ ଅଧିକା ସମୟ ଯାହା ହେଲେ ଲାଗିବ। ତ ଘଣ୍ଟାକୁ ହେଉଛି 3000। ମାନେ ଏମିତି ନାହିଁ ଯେ ଯାହାର ଧାନ କମ୍ ହେଇଛି କି ଅଧିକା ହେଇଛି, ସେଇ ହିସାବ ନାହିଁ।
ଘଣ୍ଟାଏ ଚାଲିବନି 3000।
ଯାହାର ଧାନ ପୁରା କମ୍ ଥିବ, ଶୀଘ୍ର ଶୀଘ୍ର ସରିଯିବ।
ହଁ, ଶୀଘ୍ର ପଇସା। 10 ମିନିଟ୍ ହେଲା 10 ମିନିଟ୍ର ପଇସା, 15 ମିନିଟ୍ ହେଲା 15 ମିନିଟ୍ର ପଇସା।
ମାନେ ପୁରା ଘଣ୍ଟା ହିସାବରେ 3000। ଆଉ ପାଖ ଗାଁରେ ସବୁ କ'ଣ ଚାଲିଛି, ସେଇ ରେଟ୍ ଚାଲିଛି ନା?
ରେଟ୍ ସବୁଆଡ଼େ।
ସବୁଆଡ଼େ ସେଇ ରେଟ୍ ଚାଲିଛି। ଏ ଚେନ୍ ପୁଲି ଆଉ ହୁଇଲ୍ ଦୁଇଟା ଅଲଗା ଅଲଗା ରେଟ୍ ନା ଏକା ରେଟ୍?
ହୁଇଲ୍ର 2500।
ହୁଇଲ୍ର ଘଣ୍ଟାକୁ 2500, ଆର ହେଉଛି ଟିକେ ଅଧିକା ରେଟ୍। ମାନେ ଏଇ ଯେହେତୁ ବୁଡ଼ିକି ରହିଛି କାଟୁଛି ନା, ସେଇ ପାଇଁ ଅଧିକା ରେଟ୍।
ଅଧିକା ପେଟ୍ରୋଲ ଖାଉଛି।
ଓ, ଏଇଟା ଅଧିକା ପେଟ୍ରୋଲ। ଇଏ ଦୁଇଟା ଗାଡ଼ି ଡିଜେଲ ସବୁ। ଆଚ୍ଛା, ଇଏ ଡିଜେଲ, ଦୁଇ ଜାଗା ଡିଜେଲ, କିନ୍ତୁ ଇଏ ପାଣିରେ ବୁଡ଼ି ରହୁଛି ଯେହେତୁ ଗଛ କାଟି ପାରୁଛି, ତେଣୁ ଇଏ ଟିକେ ଅଧିକା ପ୍ରାଇସ୍ ଅଛି, ସିଏ 500 ଟଙ୍କା କମ୍ ଅଛି। ଆଉ କ'ଣ କନସେସନ୍ ରହୁଛି ନା ଯେତିକି ସେତିକି କଟାକଟି କିଛି ଲୋକଙ୍କ ଦ୍ୱାରା?
କଟାକଟି ସେମିତି 52 ମିନିଟ୍ ହେଲା 2 ମିନିଟ୍ କାଟିଦେବ।
ଆଚ୍ଛା, ମାନେ ମିନିଟ୍ ହିସାବରେ ଯାହା କଟା ହେବ।
ଘଣ୍ଟାଏ 4 ମିନିଟ୍ ହେଲା 4 ମିନିଟ୍ କାଟିଦେବ, ଘଣ୍ଟାଏର ପଇସା ଦେବ। ଏଇ ବାଗିଆ କାଟୁଛନ୍ତି ଲୋକ। ଆଉ
ଡ୍ରାଇଭର କ'ଣ ଖାଇବା ପିଇବା ସବୁ ଠିକ୍ଠାକ୍ କେଉଁଠୁ ଆଣି ଦେଉଛ?
ହୋଟେଲରୁ।
ସବୁ କେଉଁ ହୋଟେଲ?
ସେପାରି ସେପଟ ଆଗ ନା।
ମାନେ କେତେଥର ଆଇଁଷ କେତେଥର ସାଧା ଖାଉଛନ୍ତି?
ସେ ଆଇଁଷ ଖାଉନାହାନ୍ତି।
ସବୁ ସାଧା, ସାଧା ପାଟି। ଆଉ ସମସ୍ତେ ରାମ ମନ୍ଦିର ପାଖରୁ ଆଇଛନ୍ତି?
ନା, ରାମ ମନ୍ଦିରରୁ 200 କିଲୋମିଟର ଦୂର।
ସାଧା ଖାଉଛନ୍ତି ନା, ମୁଁ ସେ କହିଲି ବୋଧେ ଭଲ ଲୋକ ସବୁ ଅଛନ୍ତି ନାଇଁ? ଇଏ ଭାଇ ଯେଉଁ ଅଛନ୍ତି ଭାରି ବଢ଼ିଆ ଲାଗିଲେ ତାଙ୍କ କଥାବାର୍ତ୍ତା।
ଗାଡ଼ି ପାଲ ଦେଇ ଯାଇଛନ୍ତି।
ଭାଇ ଆସିଗଲେ। भाई भाई रेडी। हमारा यहाँ पे कैसा लगता है हमारा गांव?
बढ़िया लगता है।
हमारा खाना कैसा लगता है? खाना
खाना बढ़िया लगता है, बढ़िया है सब लोग।
यहाँ पर जो सब्जी बनता है, सब्जी कैसा लगता है?
बढ़िया, सब कुछ जो भी मिलता है बढ़िया है।
यूपी जैसा लगता है, यूपी जैसा?
हाँ, यूपी जैसा लगता है।
ତ ଇଏ ତ ଆପଣ ଆଗ ଭିଡ଼ିଓରେ ଦେଖିଥିଲେ ଆମ ଗାଁର ଦୋଳଗୋବିନ୍ଦ ମନ୍ଦିର। ଏଠି ବି କିଛି ଧାନ ଆମର ରହିଛି, ବନ୍ଧା ହେଇକି ରହିଛି। ତ ଦେଖିବା ଚାଲନ୍ତୁ ଟିକେ ଦୋଳଗୋବିନ୍ଦ ଟିକେ ଦର୍ଶନ କରିଦେଇ ଯିବା। ଏଠି ପୁରା ଧାନ ସୁରକ୍ଷିତରେ ରଖାହେଇଛି କିଛି। ତ ଏପଟେ ମେସିନ୍ କଟା ହେଉଛି, ଏଠି କିଛି ଧାନ ରହିଛି ସୁରକ୍ଷିତରେ। ଆଉ ଚାଲନ୍ତି ଆମର ଦୋଳଗୋବିନ୍ଦକୁ ଦେଖିଦେବା। ଚାବି ତ ଆଣିନି, ଚାବି ଆଣିନି, ଆଉ କ'ଣ କରିବା। ହେ ପ୍ରଭୁ, ମୁଁ ତ ପୂର୍ବ ଭିଡ଼ିଓରେ ଦେଖେଇଥିଲି କେଉଁ ଭଳିଆ ଅଛନ୍ତି। ଦେଖନ୍ତୁ, ପୁରା ହୁଙ୍କା ଭିତରେ ଆମର ଦୋଳଗୋବିନ୍ଦ ଅଛନ୍ତି। ପ୍ରତ୍ୟେକ ବର୍ଷ ଦୋଳ ପୂର୍ଣ୍ଣିମାରେ ଆମର ପୂଜା ହୁଏ ଆମର ଗୋପାଳ ଭାଇମାନଙ୍କର। ଆମ ଗାଁରେ ପାଖାପାଖି 100ରୁ ଅଧିକା ଗୋପାଳ ଘର ଅଛନ୍ତି। ତ ଆମ ମନ୍ଦିର ଏଇଟା ଶ୍ରୀ ରାଧାକୃଷ୍ଣଙ୍କ ମନ୍ଦିର। ତ ଏଇଠି ଆମର ଦୁଧ ବନ୍ଧା ହୁଏ, ଯାହା ପର୍ବପର୍ବାଣୀ ହୁଏ। ତ ପୁରା ହୁଙ୍କା ଭିତରେ ଦେଖନ୍ତୁ, ପୁରା ସ୍ୱୟଂ ରାଧାକୃଷ୍ଣ ପୂଜା ପାଉଛନ୍ତି। ଜୟ ଶ୍ରୀକୃଷ୍ଣ। ଧାନ କ'ଣ କେତେ ତମ ନଷ୍ଟ ହେଇଛି?
ଧାନ ବହୁତ ପରିମାଣରେ ନଷ୍ଟ, ଆଉ ନଷ୍ଟ।
ଆଉ କେତେ ବିଲ ଅଛି କାଟିବା ପାଇଁ ନା ସବୁ?
ଆହୁରି 30 ଗୁଣ୍ଠ ଅଛି କଟା ହେବା ପାଇଁ ବା।
କେତେ କଟା ସରିଲାଣି କେତେ?
କଟା ହେଇଛି ମାତ୍ର 18 ଗୁଣ୍ଠ।
ଧାନ କେତେ ପରସେଣ୍ଟ ପାଖାପାଖି ହାରାହାରି ନଷ୍ଟ ହେଇଛି?
ଧାନ ବାରଣା ନଷ୍ଟ କହିଲେ ଚଳେ। ଆଉ
ମୋହନ ମାଝୀ କ'ଣ କଥା ଶୁଣିବେ ତ?
ମୋହନ ମାଝୀ ଶୁଣିବେନି, ଆମେମାନେ ଫେରେ ଚଳିବୁ କ'ଣ କେମିତି?
ତ କହିଛି ଯେଉଁ ସବୁ କରିବା ପାଇଁ ବୀମା କରିଥିଲ?
ବୀମା ଫିମା ଆମର ଏପଟେ କିଛି ହେଇନି, ଆମେ ରହିଛୁ ସେମିତି।
ଆମେ ଫସିଲେ ଆଉ କ'ଣ? ଏ ଯେଉଁ ଗଭର୍ଣ୍ଣମେଣ୍ଟ କଲା, ସମସ୍ତେ ଯାହାର ମାନେ ପ୍ରକୃତରେ ନଷ୍ଟ ହେଇଛି ତାକୁ ଦବା କଥା।
ଦବା।
ବୀମା ଭୁକ୍ତ ଇଏ ଭୁକ୍ତ କ'ଣ?
ସିଏ କିଛି ନୁହଁ, ଯାହାର ନଷ୍ଟ ହେଇଛି ତାକୁ ରେକର୍ଡ ଉପରୁ କିଛି ଛାଡ଼ିଦେବା କଥା।
ବାସ୍, ଯାହା ନଷ୍ଟ ହେଇଛି ଫିଲ୍ଡ ଉପରେ ଦେଖ, ତାକୁ ପଇସା ଦିଅ।
ପଇସା ଦିଅ।
ଯେମିତି ଭତ୍ତା ବଢ଼ିଲା ଭଳିଆ 80 ବର୍ଷରୁ ସମସ୍ତଙ୍କୁ ଭତ୍ତା ମିଳିବ ଦେଖିଲାକୁ।
1500 ଦବ ଏ ବୁଢ଼ୀଙ୍କୁ ସବୁ ଦବ, 85 80 ବର୍ଷିଆଙ୍କୁ ଦବ।
ଇଏ କ'ଣ ସରକାର ଲାଗୁଛି, 5 ବର୍ଷିଆ ସରକାର ନା କ'ଣ?
ରାମ ତେରି ଗଙ୍ଗା ମିଲ୍, ଏ ସରକାର କାହିଁ ଭଲ ଜଣା ଯାଉନି।
ଲାଗୁନି, 5 ବର୍ଷିଆ ସରକାର ଭଳିଆ ଲାଗୁଛି।
ଲାଗୁଛି।
ଏଇଟା ହେଉଛି ଆମର ମହିମା ଗୋସାଇଁ ମନ୍ଦିରର ଧାନ କ୍ଷେତ। ମାନେ ଏଠି ଯାହା ସବୁ ଧାନ ହୁଏ, ମୁଁ ମାନେ ଠାକୁରଙ୍କ ପାଇଁ ରୁହେ, ମହିମା ଗୋସାଇଁ ମଠର ପାଇଁ ରୁହେ। ତ ଏଇଠି ଆମର ବିଶ୍ୱନାଥ ଭାଇ ଏବେ କହୁଥିଲେ, ମାନେ ବିଶ୍ୱନାଥ ଭାଇ କହୁଥିଲେ ଯେ ଆମର ଯେଉଁ ମହିମା ଗୋସାଇଁ ମଠର ଯେଉଁ ବିଲ ଅଛି ସେଠୁ 80 ବସ୍ତା ପାଖାପାଖି ଧାନ ହୁଏ। କିନ୍ତୁ ଏ ବର୍ଷ ଦେଖନ୍ତୁ ସେପଟରେ କେତେଟା ବସ୍ତା ମରା ହେଇଛି ଥାକ, ଆଉ ଏଠି ଯେଉଁ ଶୁଖା ହେଇଛି ଦେଖନ୍ତୁ, ଏଠି ଧାନ ଶୁଖା ହେଇଛି, ଓଦା ଧାନ, ତେଣୁ ଶୁଖା ହେଇଛି ଆମର ଠାକୁରଙ୍କ ପାଖରେ। ଇଏ ପାଖାପାଖି ସେଇ 50 ବସ୍ତା ଭିତରେ ହେବ ଧାନ ଟୋଟାଲ୍ ମିଶିଲେ, ମାନେ 80 ବସ୍ତାରୁ 50 ବସ୍ତା ହେଇଛି, ଆଉ 30 ବସ୍ତା ଧାନ କମିଲା। ଆଉ ଇଏ ହେଉଛି ମହିମା ଗୋସାଇଁ ମଠର ବିଲ। ତ ଦେଖିପାରୁଥିବେ, ଏଇଠି ଧାନ ଶୁଖା ହେଇଛି। ଏ ଧାନ ଦେଖୁଛନ୍ତି, ଆମ ମଠ ବିଲର ଧାନ ଶୁଖୁଛି। ଏ ଭିତରେ ସବୁ ଓଦା ଅଛି, ପରେ ଗଜା ବି କିଛି କିଛି ହେଇଯାଇଛି, ଧାନର କ୍ୱାଲିଟି କମିଛି। ଆଉ ଯାହା ଯେମିତି ହେବ। ଆଉ ଶୁଖିଛି ଧାନ, ମାନେ ଓଦା ଧାନ କଟା ହେଇଛି ଯେଉଁଟା, ସେଟା ଶୁଖିଛି। ଆଉ ତାକୁ ନୋଟ ପାଟ ଆସି କରୁଛନ୍ତି। ଏ ଟୋଟାଲ୍ ଏଇ ଯେଉଁ ବିଲଟା ଦେଖୁଛନ୍ତି, ଇଏ ଆମର ମଠ ବିଲଟା ବଡ଼ଟା। ଏଇ ସେପଟରେ ଏଇ ଧାନ ଦେଖନ୍ତୁ, ସବୁ ବସ୍ତା ମରା ହେଇଛି କିଛିଟା। ଟୋଟାଲି ସେଇ 40 ବସ୍ତା ନା 45 ବସ୍ତା ହେଇଛି, 80 ବସ୍ତା ହେବା କଥା ଧାନ। ଆଉ ଆମର ଏ ବର୍ଷ କେତେ କ'ଣ ଧାନ କଟା ମେସିନ୍ ହେଇଛି କି ଏଇଟା?
ପାଞ୍ଚଟା ଆଇଛି, ଦିଟା ଚେନ୍ ପୁଲି ଆଇଛି, ଦିଟା ତିନିଟା ଟାୟାର ଚକ ଆଇଛି।
ମାନେ ଦୁଇଟା ଅଲଗା ଅଲଗା ଆସିଛି, ଯେଉଁ ପାଣିରେ ବୁଡ଼ି ରହିଛି ବୋଲି ଧାନ। ଆଉ
ବୁଡ଼ି ରହିଛି ବୋଲି ଚେନ୍ ପୁଲି ବର୍ତ୍ତମାନ କାଟୁଛି।
ମାନେ ଚେନ୍ ପୁଲିଟା ପାଣିରେ ବୁଡ଼ି ରହିଲେ ଚେନ୍ ପୁଲିଟା ଭଲ କାଟିବ। ଆଉ କ'ଣ ସବୁ ପ୍ରାଇସ୍ ଅଛି କ'ଣ?
ଚେନ୍ ପୁଲିର 3000 ଟଙ୍କା ପ୍ରାଇସ୍ ଅଛି, ଆଉ ଟାୟାର ବାଲାର ହେଉଛି 2400 ଟଙ୍କା।
ମାନେ ଟାୟାର ବାଲା ଟିକେ କମ୍ ଅଛି। ଆଉ ପାଣିରେ ବୁଡ଼ି ଅଛି, କାଟିଲେ ଟିକେ ପେଟ୍ରୋଲ ବେଶୀ, ଡିଜେଲ ଖର୍ଚ୍ଚ ହେଉଥିବ ବେଶୀ। ଆଉ କ'ଣ ଧାନ କେତେ କ'ଣ ନଷ୍ଟ ହେଇଛି ଆମ ଗାଁରେ ଏ ବର୍ଷ?
ଧାନ ତ 50% ନଷ୍ଟ ହେଇଯାଇଛି, ଆଉ 50 ଭାଗ ଧାନ ମିନିମମ୍ ନଷ୍ଟ ହେଇଗଲା ବର୍ଷା ହେତୁ।
କ'ଣ କ୍ଷତିପୂରଣ କ'ଣ କିଛି ମିଳିବ ଲାଗୁଛି ନା କ'ଣ?
ଗଭର୍ଣ୍ଣମେଣ୍ଟ କ'ଣ କ୍ଷତିପୂରଣ ଦେବ, କିଛି ତ ଜଣାପଡ଼ୁନି।
ଚାଷୀଙ୍କ କ୍ଷତିପୂରଣ କେହି ଦେଇପାରିବେନି।
ଦେଇପାରିବେ ନାହିଁ। ତାପରେ ବର୍ତ୍ତମାନ ତ ଆମର ଯାହା ଦେଖାଗଲାଣି, ବହୁତ ଭାଗ ଚାଷୀ, ଭାଗ ଚାଷୀଙ୍କର ତ ନାଁ ରେକର୍ଡ଼ ମୁକ୍ତ ନାହିଁ, ଆଉ ସେ ଦେବେ କ'ଣ? କାହା କ୍ଷତିପୂରଣ ଦେବେ? ଯିଏ ବଡ଼ ବଡ଼ିଆ ଯଦି କ୍ଷତିପୂରଣ ପାଇଲେ, ଯେଉଁମାନେ ଜମି ମାଲିକ ସେମାନେ ପାଇବେ ନା, ଆଉ ଯେଉଁମାନେ ଭାଗ ଚାଷ କରୁଛନ୍ତି, ଯାହାର ଲସ୍ ଗଲା, ସେ କ'ଣ ପାଇବେ?
ନା, ସେ ଭାଗ ଚାଷୀ ଟିକେ ହଇରାଣ ହେଇଯିବେ। ସିଏ ଦେଉଛି ଯାହାର ମାନେ ଖାତା ଖତିଆନ ରେକର୍ଡ଼ ମେଣ୍ଟେନ୍ କର, ଯାହାର ଜମି ଅଛି ସିଏ ପାଇଲା। ଭାଗ ଚାଷୀ ତ ଆମ ଗାଁରେ ବେଶୀ।
ଆମ ଗାଁରେ ଭାଗ ଚାଷୀ ତ 80 ଭାଗ 90 ଭାଗ ଭାଗ ଚାଷୀ। ଆଉ
ତ ଗଭର୍ଣ୍ଣମେଣ୍ଟ ଟିକେ ସେଇ ପ୍ରତି ଦୃଷ୍ଟି ଦେବା କଥା ଯେ କେମିତି କ'ଣ ଭାଗ ଚାଷୀ କେମିତି କ'ଣ ଉପକୃତ ହେବେ। ଅମର ଏକ ପୁଅ ଗାଡ଼ି ଶିଖିଗଲାଣି କେଇଟା ଦିନରେ। ଆରେ ଗାଡ଼ି ଶିଖିଗଲୁଣୁ? ଆରେ ଗାଡ଼ି ଶିଖିଗଲୁଣୁ? କେଇଟା ଦିନରେ ଶିଖିଗଲାଣି ଆଉ କ'ଣ। ଗୋଟେ ବିରାଟ ଛୋଟ ଚାଷୀ ଆସୁଛନ୍ତି, କାବୁ ଭାଇ, ତାଙ୍କୁ ପଚାରିବା ତାଙ୍କର କ'ଣ ଧାନ ନଷ୍ଟ ହେଇଛି, ସେ କ'ଣ ଗଭର୍ଣ୍ଣମେଣ୍ଟ ପାଖରୁ ଚାହୁଁଛନ୍ତି ଆମର କ୍ଷତିପୂରଣ।
ଗଭର୍ଣ୍ଣମେଣ୍ଟ ଆମକୁ କିଛି ଏପର୍ଯ୍ୟନ୍ତ ଅନଉନି ନା, ସେ ଚାହୁଁନି କିଛି।
କେତେ ପ୍ରଥମ ଧାନ କେତେ କ'ଣ ନଷ୍ଟ ହେଇଛି ତମର କୁହ?
ଧାନ ମୋର ମିନିମମ୍ 20 ବସ୍ତା ଖଣ୍ଡେ ନଷ୍ଟ ହେଇଯାଇଛି।
କ'ଣ କିଛି କ୍ଷତିପୂରଣ ବାବଦରେ ଗଭର୍ଣ୍ଣମେଣ୍ଟକୁ ଜଣେଇଲେଣି?
ଜଣେଇଲେ କିଛି ମିଳୁନି, ଆଉ କ'ଣ ଜଣେଇବୁ?
ମୋହନ ମାଝୀ ଆଉ ନବୀନ ପଟ୍ଟନାୟକ ଆସିକି ବିଲ ମୁଣ୍ଡରେ ଦେଖୁଛନ୍ତି ଚାଷୀଙ୍କର କ'ଣ ହେଇଛି, ଡାଇରେକ୍ଟ ପଇସା ସେଇଠି ଦେଇଯାଉଛନ୍ତି। ଆମ ଗାଁକୁ ଆଇଲେଣି?
ନା, ଆମ ଗାଁକୁ ଆସିନାହାନ୍ତି।
ତାକୁ ସବୁ ଚିଠି ଲେଖ, ମୋହନ ମାଝୀ ଆସି ଆମ ଗାଁରେ ଇଏ ବିଲରେ ପେଟେଇକିରି ଯାଉ, ଦେଖିକିରି ଯାଉ କ'ଣ ନଷ୍ଟ ହେଇଛି।
ଆସିନି, ଦେଖ ନଷ୍ଟ ହେଇଛି ଆଉ ଦେଖ।
ସବୁ ପୁରା ନଷ୍ଟ ହେଇଛି, ଲୋକ ତ ଦେଖି ସାରିଲେଣି କେମିତି କ'ଣ ପାଣିରେ ବୁଡ଼ି ରହିଛି।
ରହିଛି।
ଆଉ କେତେ କ'ଣ ଧାନ ସବୁ କଟା ସରିଲାଣି ନା?
ନା, ଧାନ ଏତିକି କଟା ହେଇଛି, ଆଉ ବିଲରେ ଅଛି, ଯାଇନି ମେସିନ୍ ଯାକ କତିକି, ଆମେ କହିବୁ କ'ଣ ଆଉ?
ସେଇ ଆସ୍ତେ ଆସ୍ତେ କଟା ହବ ଆଉ ଯେତିକି ରହିଲା ଆଉ।
ହବ ଆଉ, ଯାହା 3ଟା ଟିକେ ଫେର କହୁଛୁ ବର୍ଷା ହବ, କ'ଣ ହବ ଦେଖା ଆଉ।
ଦେଖାଯାଉ କ'ଣ ହଉଛି।
ଆଗକୁ ବଳିଆ ବାବୁ ଆଉଛନ୍ତି ଦେଖ।
ହଁ, ତମର କ'ଣ କାଇଁ ଧାନ ନଷ୍ଟ ହେଇଛି?
ଧାନ ବହୁତ ନଷ୍ଟ ହେଇଛି।
ପାଖାପାଖି କେତେ ପରସେଣ୍ଟ ହାରାହାରି ଧାନ ନଷ୍ଟ ହେଇଛି?
ଧାନ
ଯୋଉଠି 20 ବସ୍ତା ହେବା କଥା, ସେଠି ସେ ଜାଗାରେ କେତେ ବସ୍ତା ହେଇଛି?
ସେ ଜାଗାରେ 5 ବସ୍ତା 4 ବସ୍ତା ଏମିତି ଆସୁଛି ଆଉ।
ମାନେ ପାଖାପାଖି 12 ନା କହିଲେ ନଷ୍ଟ ଆଉ।
ହଁ, 12 ନା ନଷ୍ଟ।
ମାନେ ତମର କୋଉଠି ବେଶୀ ଧାନ ନଷ୍ଟ ହେଲା? ମାନେ କାଟି ଦେଇଥିଲ ବୁଡ଼ି ରହିଲା ନା ଗଛ
ଯୋଉଟା କଟା ହେଇଥିଲା ବୁଡ଼ିଛି, ଆଉ ଯେ ନ କଟା ହେଇଥିଲା ସେ ବି ବୁଡ଼ିଛି।
ସେ ବି ତ କାଟି ହଉନି, ସେ ଶୋଇ ପଡ଼ିଛି।
ଖାଲ ଜମି ସେ 2.5 ଏକର ଖଣ୍ଡେ ଆଉ।
ପ୍ରାୟ ଯୋଉ ସବୁ କଟା ହେଇନି ସବୁ ନଇଁ ଯାଇଛି, ତା କାରଣ କ'ଣ?
ତା ଏଇ ବର୍ଷା ପାଣିରେ ନରମ ହେଇଗଲାଣି ଆଉ।
ମାନେ ଯୋଉ ଆଗ ଦି ଦିନ, ତାପରେ ପଛ 2 ଦିନ।
2 ଦିନ, ହଁ, ସେ ବର୍ଷା ଯୋଉଟା ଗଦା ହେଇଥିଲା ସେ ବି
5 ଦିନ ବର୍ଷା ହେଲା ଆଉ କଣ କରିବ?
ହଁ, ଆଉ ପାଖାପାଖି କେତେ ଧାନ ଅଛି ତମର କାଟିବାକୁ?
ସବୁ ଦି ପାରେ ଲେଖା। କାଟିବାକୁ 1.5 ଏକର ଖଣ୍ଡେ ଅଛି।
ହାତରେ କାଟୁଛ ନା?
ହଁ, ନାଇଁ, ହାତରେ କାଟୁଛି।
ହାତରେ କାଟି ବୋହିକି ଆଣୁଛ। କୋଉଠି ଗଦା କୋଉଠି ଦେଇଛ?
ହଁ, ଏଇ ଯୋଉ ଦଣ୍ଡା।
ହଉ, ଭାଇ ତାଙ୍କର ଧାନ ଇଏ କରିବା ମନୋରଞ୍ଜନ କରିବାକୁ ନେଉଛନ୍ତି। ଗୋଟେ ବଜେଇ ଦେଲ, କ'ଣ କେମିତି ତା ସିଷ୍ଟମଟା ଟିକେ ପୁରା ମନୋରଞ୍ଜନ କରି କରି ଆମର କାବୁ ହେଇଯାଉଛନ୍ତି। ଟେଣ୍ଟ ବାଲା ତମେ ସବୁ ବାବାରେ ହେ ସାଙ୍ଘାତିକ।
Welcome to the world of PicPac.
ସାଙ୍ଘାତିକ ମନୋରଞ୍ଜନ କରିବେ ଆଉ। ହଉ, ତମ ଧାନ ଜଣାପଡ଼ୁଛି ବଢ଼ିଆ ହେଇଛି।
ନା, ଭଲ ହେଇନି।
ଆଉ ସମସ୍ତର ଚାଷୀ କୂଳ ପୁରା ହତାଶ ସମସ୍ତେ କହୁଛନ୍ତି, କିନ୍ତୁ ଡାଇ ଭାଇଙ୍କର ଧାନ ବଢ଼ିଆ ହେଇଛି।
ଚାଷୀ କୂଳ ସବୁ। ନା, ଚାଷୀ କୂଳ ପୁରା
କେତେ ଷ୍ଟାମିନା ଅଛି? କେତେ କେତେ ଗଛା ଇଏ?
ଜମା ଇଏ ହଉ 4 ଗଛା।
ହଁ, ତମ ଷ୍ଟାମିନା ଅଛି ଆଉ କ'ଣ?
ହଁ।
ଡବଲ ବୁଲ ଇଞ୍ଜିନ୍ ତମର ଆଉ କ'ଣ?
ନାଇଁ, ଆମର
ତମର ନଷ୍ଟ କେତେ ଧାନ କେତେ ନଷ୍ଟ ହେଇଛି କୁହ?
ଧାନ ବହୁତ ନଷ୍ଟ ହେଇଯାଇଛି।
ବହୁତ ନଷ୍ଟ ହେଇଯାଇଛି। କେତେ ଆଉ କଟାକଟି କେତେ ଅଛି?
ଧାନ ଆହୁରି କଟିବ କ'ଣ, ସବୁ ତ ମେସିନରେ କାଟିବ, ମେସିନ୍ ପଶୁନି।
ହାତରେ ସବୁ କାଟିଛ?
ଜମା ହାତରେ କଟା ହେଇନି।
ସବୁ ମେସିନ୍?
ସବୁ ମେସିନ୍ କାଟୁଛି, 5 ଗୁଣ୍ଠ ହାତରେ କଟା ହେଇଛି।
ଆଚ୍ଛା, ହଉ। କେଉଁଠି ଗଦା ମାରୁଛ?
ଗଦା ମାରୁଛ ଆମର ମା କେତୁକା ଦେବୀ।
ଓ, ମଠ ଆଗରେ?
ହଁ।
ହଉ, ମା କେତୁକା ତମର ଧାନ ଚାଷ ବଢ଼ାନ୍ତୁ ଆହୁରି।
ମା କେତୁକା ଦେବୀ ଆଗରେ, ଆଉ ଯାହା ତା କରିବ ସେ ଉପର ବାଲା କରିବ ଆଉ।
ହଉ।
ହଉ।
ତ ଭାଇ ଭଉଣୀମାନେ, ଆମ ଗାଁର ଭିଡ଼ିଓ ତ ଦେଖିଲେ କ'ଣ କେମିତି ଧାନ କେତେ ନଷ୍ଟ ହେଇଛି, ପାଣିରେ କେମିତି ବୁଡ଼ି ରହିଛି। ଦେଖୁଛନ୍ତି ପାଣି, ସବୁଆଡ଼େ ପାଣି, ଧାନ କଟା ହେଇଗଲାଣି, ସବୁଆଡ଼େ ପାଣି। ତ ଏଇଭଳିଆ ଦେଖିଲେ ଆମ ଗାଁର ଅବସ୍ଥା, ଧାନ ଯାହା ଯେମିତି ହଉ ଅମଳ ହେଉଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ମୋର ଭିଡ଼ିଓ ପ୍ରାୟ ସମସ୍ତେ ଦେଖନ୍ତି, କିନ୍ତୁ ସବସ୍କ୍ରାଇବ୍ କିଏ କରନ୍ତିନି, ଭିଡ଼ିଓ ଦେଖିବେ ଛାଡ଼ିଦେବେ। ଟିକେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧନ୍ୟବାଦ।